ସାରା ରାଜ୍ୟରେ ବଢ଼ୁଛି କରୋନା ମହାମାରୀ। ମହାମାରୀକୁ ନେଇ ରାଜ୍ୟ ଥରହର। ଏହାକୁ ଦୃଷ୍ଟିରେ ରଖି ସରକାର ନିକଟରେ ବାଣୀ ବିହାର ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବା ପାଇଁ ନୋଟିସ୍ ଦେଇଥିଲେ। ଆଉ ନୋଟିସ୍ ପରେ ଗତ 19 ତାରିଖ ବିଶ୍ୱବିଦ୍ୟାଳୟ ସମେତ ହଷ୍ଟେଲ ବି ବନ୍ଦ ହୋଇଥିଲା। ହେଲେ ଆଜି ହଷ୍ଟେଲରେ ରହୁଥିବା ପିଲାମାନେ ପୁଣି ଏକ ଦାବି କରିଛନ୍ତି। ସେମାନଙ୍କ ଦାବି ହେଲା ଯେ ହଷ୍ଟେଲରେ ରହିବା ପାଇଁ ଯେଉଁ ଫି ଦେଇଥିଲେ, ତାକୁ ୟୁନିଭର୍ସିଟି ତୁରନ୍ତ ଫେରସ୍ତ କରୁ। ଏନେଇ ଏବିଭିପିର ଯୁଗ୍ମ ସମ୍ପାଦକ ସୁଧାଂଶୁ ସାହୁ, ୟୁନିଭର୍ସିଟି କୋଅର୍ଡିନେଟର ସୁମନ୍ତ କୁମାର ନାୟକ, ଛାତ୍ର ଅର୍ଚିଷ୍ମାନ ବିଶ୍ୱବନ୍ଦୟ ପ୍ରମୁଖ ହଷ୍ଟେଲ ଫି ଫେରାଇବାକୁ ଦାବି କରିବା ସହ ୟୁନିଭର୍ସିଟିର ୱାର୍ଡେନ୍ ଏବଂ ଭିସିଙ୍କୁ ଗୁହାରି ବି କରିଥିଲେ। ହେଲେ ଭିସି କି ୱାର୍ଡେନ୍ କେହି ବି ପିଲାଙ୍କ କଥା ଶୁଣୁନାହାନ୍ତି। ଏନେଇ ଆଜି ଆମେ ପହଞ୍ଚିଥିଲୁ ସେଠାରେ। ସେଠାରେ ପହଞ୍ଚି ଆମେ ଏ ସମ୍ପର୍କରେ ୱାର୍ଡେନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ହେଲେ ୱାର୍ଡେନ୍ ଅନୁପସ୍ଥିତ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ପରେ ଭିସିଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ଭିସି ଆମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ମିଟିଂରେ ବିଜି ଅଛି କହି କଥାକୁ ଏଡ଼ାଇ ଦେଇ ଭିତରକୁ ଚାଲି ଯାଇଥିଲେ। ଏନେଇ କ'ଣ କହୁଛନ୍ତି ଯୁଗ୍ମ ସମ୍ପାଦକ ସୁଧାଂଶୁ ସାହୁ, ଆସନ୍ତୁ ଶୁଣିବା।
କିନ୍ତୁ ମାସେ ରହିନାହାନ୍ତି ହଷ୍ଟେଲରେ। ସମସ୍ତେ ଟଙ୍କା ଦେଇକି, ଫିସ୍ ଦେଇକି, ଗରିବ ଲୋକମାନେ, ମେଧାବୀ ଛାତ୍ରମାନେ ଟଙ୍କା ଦେଇକି ଆଡ଼ମିସନ୍ ରିଆଡ଼ମିସନ୍ କଲେ। ମାସେ ରହିନାହାନ୍ତି, ନୋଟିସ୍ ଆସିଲା, ସମସ୍ତେ ହଷ୍ଟେଲ ଖାଲି କରିବାକୁ ବାଧ୍ୟ। ଏବଂ ଯେଉଁ ମାସେ ବି ରହିନାହାନ୍ତି, ଯେଉଁ ମେଧାବୀ ଛାତ୍ରମାନେ ଯେଉଁ ତାଙ୍କ ଘରର ପରିସ୍ଥିତିରେ ସମ୍ଭାଳିକି ମଧ୍ୟ ସେ ଟଙ୍କା ଆଣିକି ଆଡ଼ମିସନ୍ ରିଆଡ଼ମିସନ୍ କରିଛନ୍ତି, ଆମ ଦାବି ହେଉଛି ସମସ୍ତ ଟଙ୍କା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଫେରସ୍ତ କରାଯାଉ। ଏବଂ ଯଦି ଅଫଲାଇନ୍ରେ ବି ନ ହେଇପାରୁଛି, ଫିଜିକାଲି ନ ହେଇପାରୁଛି, ସବୁ ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରାଯାଉ, ତାଙ୍କର ଆକାଉଣ୍ଟ ନମ୍ବର ଅଣାଯାଉ ଏବଂ ଆକାଉଣ୍ଟରେ ଅନଲାଇନ୍ ମାଧ୍ୟମରେ ଫେରସ୍ତ କରାଯାଉ। ଏଇଟା ହେଉଛି ଆମ ଦାବି।
ଦେଖନ୍ତୁ, କଲେଜ ଯଦି ଉତ୍କଳ ୟୁନିଭର୍ସିଟି ଆମକୁ ସପୋର୍ଟ ନ ଦେବ, ଆଗାମୀ ଦିନରେ ଏଇଟା ମାନେ ଛାତ୍ର ସମାଜ ଦୃଢ଼ ନିନ୍ଦା କରିବ। ଦେଖନ୍ତୁ, ବିଗତ ଗୋଟେ ବର୍ଷ ପୂର୍ବେ ଯେତେବେଳେ କରୋନା ମହାମାରୀ ଆସିଥିଲା, ସେତେବେଳେ ଆର୍ଥିକ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଥିଲା ସବୁ ଲୋକଙ୍କର। ଆଉ ଏଠି ସମସ୍ତେ ମାନେ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ମାନେ ଘରର ଛୁଆ ଆସି ପାଠ ପଢ଼ୁନାହାନ୍ତି, ବହୁତ ଗରିବ ଘର ମେଧାବୀ ଛୁଆ ଆସି ପାଠ ପଢ଼ୁଛନ୍ତି। ଗୋଟେ ବର୍ଷ ସବୁ ଲକଡାଉନ୍ ସଟଡାଉନ୍ ହେଲା ପରେ ବି ତାଙ୍କ ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ପୁରା ଭାଙ୍ଗି ଯାଇଛି। ତାପରେ ବି ସେମାନେ ରିଆଡ଼ମିସନ୍ କଲେ କି ପିଜି ଫାର୍ଷ୍ଟ ଇୟର୍ ଛୁଆ ଆସି ଆଡ଼ମିସନ୍ କଲେ, କିନ୍ତୁ ଗୋଟେ ମାସ ବି ରହିନାହାନ୍ତି। ତାଙ୍କୁ କୁହାଗଲା ହଷ୍ଟେଲ ଆପଣମାନେ ଭ୍ୟାକେଣ୍ଟ କରନ୍ତୁ ୱିଦିନ୍ 2 ଟୁ 3 ଡେଜ୍ରେ। ତ ସେମାନେ ୟୁନିଭର୍ସିଟିର ରୁଲ୍ ରେଗୁଲେସନ୍ ମାନିକି ବାହାରିଲେ। କିନ୍ତୁ ଗୋଟେ ପିଲା 5ରୁ 6 ହଜାର, ସେଲ୍ଫ ଫାଇନାନ୍ସ ଛୁଆ 12,000 13,000 ଦେଇକି ରହିଛନ୍ତି ହଷ୍ଟେଲରେ, ସେମାନେ ଗୋଟେ ମାସ ବି ରହିନାହାନ୍ତି, ଗୋଟେ ମାସ ରହିନାହାନ୍ତି, ବାହାରିକି ପଳେଇଲେ। ତ ତାଙ୍କ ପଇସା ଏବେ ତ ପିଲାମାନେ ଗୋଟେ ମାସ ବି ରହିନାହାନ୍ତି, କେଉଁ ହିସାବରେ 12,000 14,000 କି ରେଗୁଲାର ପିଲା 6,000ରୁ 8,000 ଦେବେ? ଆପଣ ନିଜେ କୁହନ୍ତୁ, ଘରର ଜଣେ ପରିସ୍ଥିତି ଖରାପ ଥିବ, ତାପରେ ଏଠି ଏମାନେ 6ରୁ 8 ହଜାର ହଉ କି 12ରୁ 14 ହଜାର ପଇସା ରଖିଥିବେ, ଏଇଟା କେଉଁ ପ୍ରକାର? ନା ଆମେ ଏଇ ଜିନିଷଟା ଯେତେବେଳେ ୱାର୍ଡ଼େନଙ୍କ କତିକି ଅବଗତ କରେଇଲୁ, ୱାର୍ଡ଼େନ୍ ତ ଆମ କଥା ବି ଶୁଣିଲେନି କି ଦେଖା ବି କଲେନି ଭଲସେ। ଭାଇସ୍ ଚାନ୍ସେଲର ଅଫିସ୍ ଆସିଥିଲୁ, ଭାଇସ୍ ଚାନ୍ସେଲର ବି ଆମକୁ ୱାନ୍ ଟାଇପ୍ ଅଫ୍ ଆଭଏଡ଼ କରିବା କହିବାକୁ ଗଲେ ସମାନ ହେବ। ତ ଏବେ ଆମେ ଆପଣଙ୍କ ଦ୍ୱାରା ଜଣାଉଛୁ ଯେ ଆମେ ସମସ୍ତଙ୍କୁ ଏଇଟା ଜଣାଉଛୁ କି ଆଟଲିଷ୍ଟ ଉତ୍କଳ ୟୁନିଭର୍ସିଟି ପ୍ରଶାସନ କି ହାୟର ଏଜୁକେସନ୍ ସେକ୍ରେଟାରୀ ଏମାନଙ୍କ କତିକି ଯାଉ ଯେ ଏମାନେ ରିକ୍ୱେଷ୍ଟ କରନ୍ତୁ କି ୟୁନିଭର୍ସିଟି ପ୍ରଶାସନକୁ ଆମ ପଇସାଟା ଫେରାଯାଉ। ଆପଣଙ୍କ ଦ୍ୱାରା ଆମେ ଏଇ ମିଡ଼ିଆଟା ପହଞ୍ଚାଇବାକୁ ଚାହୁଁଛୁ।
କରୋନାକୁ ଦୃଷ୍ଟିରେ ରଖିକି ୟୁନିଭର୍ସିଟିରୁ ପିଲାଙ୍କୁ ହଷ୍ଟେଲରୁ ନ ରହିବା ପାଇଁ ମନା କରାଯାଇଥିଲା। ନୋଟିସ୍ ଦିଆହେଇଥିଲା ରାତାରାତି ହଷ୍ଟେଲରୁ ବାହାରି ଯିବା ପାଇଁ। ହେଲେ ଏବେ ପିଲାମାନେ ଦାବି କରିଛନ୍ତି ଯେ ମାସେ ନ ରହିଥିବା ପିଲାମାନେ ଯେଉଁ ହଷ୍ଟେଲ ରହିବା ପାଇଁକି ପଇସା ଦେଇଛନ୍ତି, ସେ ପଇସା ତାଙ୍କୁ ରିଫଣ୍ଡ କରାଯାଉ। ବି ୟୁନିଭର୍ସିଟିର ଭିସିଙ୍କ ସହ କଥା ହେବାକୁ ଯାଇଥିଲୁ ଏ ବାବଦରେ, ହେଲେ ୟୁନିଭର୍ସିଟିର ଭିସି ସିଧାସଳଖ ଆମକୁ କୌଣସି ମତ ଦେବେନି ବୋଲି ମୁହଁରେ ମନା କରିଦେଇଥିଲେ। ଏପରିକି ଆମକୁ ସମ୍ମାନ ବି ଦେଇନଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଦର୍ଶନଙ୍କ ସହ ମୁଁ ପ୍ରୀତି, ବିବିଏମ୍ ଟିଭି।